ଆଜି ଲଗାତାର ଭାବରେ ରାଜ୍ୟରେ 8000 ଉପରେ ରହୁଛି ସଂକ୍ରମଣ, 8015 ରହିଛି ଗତ 24 ଘଣ୍ଟାର ତଥ୍ୟ। ଖୋର୍ଦ୍ଧାରୁ ପ୍ରତିଥର ପରି ଗତ କିଛି ଦିନ ପରେ 2 ସପ୍ତାହରୁ ଅଧିକ ସମୟ ଧରି ଖୋର୍ଦ୍ଧାରୁ ସବୁ ସର୍ବାଧିକ ରହୁଛି। ଆଜି ମଧ୍ୟ 1200 ଉପରେ, ସୁନ୍ଦରଗଡ଼ରୁ 735, ଅନୁଗୁଳରୁ 525, ସମ୍ବଲପୁରରୁ 441, ବରଗଡ଼ରୁ 390, ଝାରସୁଗୁଡ଼ାରୁ 387, ନବରଙ୍ଗପୁରରୁ 320, ପୁରୀରୁ 306, ନୂଆପଡ଼ାରୁ 264, ଷ୍ଟେଟ୍ ପୁଲରୁ 236, ସୁବର୍ଣ୍ଣପୁରରୁ 207, ବଲାଙ୍ଗୀରରୁ 198, ଯାଜପୁରରୁ 194, ନୟାଗଡ଼ରୁ 187। 24 ଘଣ୍ଟାରେ 8015 ପଜିଟିଭ୍। କଳାହାଣ୍ଡି, ଗଞ୍ଜାମ, ରାୟଗଡ଼ା ସବୁଠି 150ରୁ ଅଧିକ ରହୁଛି। ଜଗତସିଂହପୁରରେ 149, ଭଦ୍ରକରେ 145, କୋରାପୁଟରେ 127 ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ଗତ 24 ଘଣ୍ଟା ଭିତରେ 8015 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1275 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଖୋର୍ଦ୍ଧା ଜିଲ୍ଲା ପାଇଁ, ଭୁବନେଶ୍ୱର ପାଇଁ ଚିନ୍ତା ବଢ଼ାଇଛି। କଟକରୁ 482, ଅନୁଗୁଳରୁ 525 ଜଣ ସଂକ୍ରମିତ ହୋଇଛନ୍ତି। ସମ୍ବଲପୁରରୁ 441, ବରଗଡ଼ରୁ 390, ନୂଆପଡ଼ାରୁ 264, ନବରଙ୍ଗପୁରରୁ 320, ପୁରୀରୁ 306 ଜଣ ସଂକ୍ରମିତ ହୋଇଛନ୍ତି। ସେଭଳି ଷ୍ଟେଟ୍ ପୁଲ୍ ଅର୍ଥାତ୍ ଯେଉଁ କେନ୍ଦ୍ରୀୟ ଫୋର୍ସ ଅଛି, ରାଜ୍ୟରେ ବିଭିନ୍ନ ବାଟାଲିୟନ ଅଛି, ବିଭିନ୍ନ ଫୋର୍ସ ଅଛି, ତାଙ୍କରି ଭିତରେ 200ରୁ ଅଧିକ ମଧ୍ୟ ଚିହ୍ନଟ ହୋଇଛନ୍ତି। ଏବଂ ଜଗତସିଂହପୁର, ଭଦ୍ରକ, କୋରାପୁଟ ସବୁ ଜାଗାରେ ପାଖାପାଖି 150 ପର୍ଯ୍ୟନ୍ତ ରହୁଛି ସଂକ୍ରମଣ। 24 ଘଣ୍ଟା ଭିତରେ 8015 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ଲଗାତାର ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ମୃତକଙ୍କ ସଂଖ୍ୟା ବଢ଼ୁଛି। ଆଉ ଦ୍ୱିତୀୟ ଲହର ଯେଭଳି ଭାବରେ ସଂକ୍ରମଣକୁ ବଢ଼େଇଛି, ଅନେକ ଜାଗାରେ ହାହାକାର ସୃଷ୍ଟି କରୁଛି, ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନେକ ମୃତ୍ୟୁ ଖବର ସାମ୍ନାକୁ ଆସୁଛି, ଅନେକ ସାମ୍ନାକୁ ମଧ୍ୟ ଆସିପାରୁନାହିଁ। ଜ୍ୟୋତି ପ୍ରକାଶ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ଯୋଡ଼ି ହେବା ପାଇଁ, ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଉ ଜ୍ୟୋତି ପ୍ରକାଶ, କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୟରେ ଲଗାତାର ଭାବରେ 8000 ଉପରେ ଆସୁଛି ସଂକ୍ରମଣ ଏବଂ ଖୋର୍ଦ୍ଧାରେ ପୁଣି ଲଗାତାର ଭାବରେ ସର୍ବାଧିକ 1200ରୁ ଅଧିକ? ଗୋଟିଏ ସମୟରେ କୁହାଯାଉଥିଲା ଯେ ଢେଉ ଭଳି ଉପରତଳ ହେଉଛି, କେତେବେଳେ କୁହାଯାଉଥିଲା ପ୍ଲାଟ୍ୟୁ ସ୍ତରରେ ଅଛି, ଅର୍ଥାତ୍ ସମାନ୍ତରାଳ ସ୍ତରରେ ଅଛି, କିନ୍ତୁ ଆମେ ଦେଖୁଛେ ଯେ ସ୍ଥିତି ବିଗୁଡ଼ୁଛି ଧୀରେ ଧୀରେ ଏବଂ 10,000 ଅତିକ୍ରମ କରୁଛି, କେତେବେଳେ 8000 ରହୁଛି, 7000 ରହୁଛି, ସେ ପାଖାପାଖି ରହୁଛି, ହଠାତ୍ କମିବାର ନାଁ ଧରୁନି ବର୍ତ୍ତମାନ।
ନିଶ୍ଚିତ ଭାବରେ ସଂକ୍ରମଣ ରାଜ୍ୟରେ ବଢୁଛି ଏବଂ ସଂକ୍ରମଣ ଗୋଟେ ଢେଉ ଭଳି ରହୁଛି, ଯୋଉ କଥା ହେଲ୍ଥ ବିଶେଷଜ୍ଞ କହୁଛନ୍ତି। ଏବଂ ରେକର୍ଡ ବ୍ରେକିଂ ପଜିଟିଭ ରାଜ୍ୟରେ ଗତ କିଛି ଦିନ ହେଲା, ଗତକାଲି 10,000 ପ୍ଲସ୍ ଥିଲା, ଆଜି ମଧ୍ୟ 8015 ପଜିଟିଭ ରହିଛି। ଏବଂ ଆଜି ଦେଖନ୍ତୁ ଆପଣ, ସର୍ବାଧିକ ଖୋର୍ଦ୍ଧାରେ ପୁଣି ମଧ୍ୟ ପଜିଟିଭ ଆସିଛି 1275, ସୁନ୍ଦରଗଡ଼ରେ 735, କଟକରେ 482, ସମ୍ବଲପୁରରେ 441 ଏବଂ 25ଟି ଜିଲ୍ଲାରେ ସଂକ୍ରମଣ ଆପଣ ଦେଖନ୍ତୁ 3 ଅଙ୍କ ଉପରେ ରହୁଛି। ଏବଂ ରାଜ୍ୟରେ ଗତକାଲି ଆପଣ ଦେଖନ୍ତୁ 10,000 ପ୍ଲସ୍ ଆସିଲା, ଆଜି ମଧ୍ୟ 8000 ପ୍ଲସ୍ ଏବଂ ଏଇ 2 ଦିନ ଭିତରେ 18,428 ପଜିଟିଭ ମଧ୍ୟ ଆସିଲାଣି। ଆଉ କିଛି ସମୟ ଭିତରେ ମଧ୍ୟ ଡେଥ୍ କେତେ ହେଇଛନ୍ତି ଆସିବ। କିନ୍ତୁ ଆପଣ ଦେଖନ୍ତୁ, ଅନ୍ୟ ଜିଲ୍ଲା ଗୁଡ଼ିକ ଦେଖିବେ, ସୋନପୁର ଯୋଉଠି ପଜିଟିଭ ସଂଖ୍ୟା କମ ରହୁଥିଲା, ସେଠି ମଧ୍ୟ ଆଜି 200 ଉପରେ ରହିଲାଣି। ରାୟଗଡ଼ା 154, ଯୋଉଠି ପୁରୀରେ ଉପନିର୍ବାଚନ ରହିଛି ଆଗକୁ, ସେଠି ମଧ୍ୟ ବଢୁଛି ପଜିଟିଭ, 306 ବଢିଲାଣି। ନୂଆପଡାରେ ଅବଶ୍ୟ ଟିକେ କମିଛି, 264।
ଜ୍ୟୋତି ପ୍ରକାଶ, ଇଏ ହେଉଛି ସରକାରଙ୍କ ତରଫରୁ ଯେଉଁ ଜିଲ୍ଲାୱାରୀ ଜାରି କରାଯାଇଛି ପଜିଟିଭ ରିପୋର୍ଟ, କିନ୍ତୁ ବାସ୍ତବ ଚିତ୍ର ଟିକେ ଭିନ୍ନ କି? ଅନେକ ଲୋକ ଜ୍ୱରରେ ପୀଡ଼ିତ ହେଉଛନ୍ତି, ଅନେକ ଲୋକଙ୍କ ପାଖରେ ଲକ୍ଷଣ ଥାଉଛି, ଅନେକ ଲୋକେ ବଜାରରୁ କିଣି ଆଣି ଔଷଧ ଘରେ ଖାଇ ରହୁଛନ୍ତି, ହସ୍ପିଟାଲ ଆସୁନାହାନ୍ତି, ଟେଷ୍ଟ କରୁନାହାନ୍ତି। ବାସ୍ତବରେ ଯେଉଁ କଥା କୁହାଯାଉଥିଲା, କିଛି ଅଞ୍ଚଳରେ ଗୋଷ୍ଠୀ ସଂକ୍ରମଣ ମଧ୍ୟ ଆରମ୍ଭ ହୋଇଗଲାଣି, ଅନେକ ଲୋକ ଘରେ ଘରେ ଜ୍ୱରରେ ପୀଡ଼ିତ ଅଛନ୍ତି, କିନ୍ତୁ ନା ସେମାନେ ଟେଷ୍ଟ କରୁଛନ୍ତି, ନା ହସ୍ପିଟାଲ ଆସୁଛନ୍ତି, ନା ସେମାନଙ୍କର ତାଲିକା ଆସିପାରୁଛି, ତଥ୍ୟ ତାଲିକାକୁ ଆସିପାରୁଛି। ତେଣୁ ବାସ୍ତବ ଚିତ୍ର ହେଉଛି ହୁଏତ ଯେତିକି ଟେଷ୍ଟ କରାଯାଇଛି, ଯେତିକି ପଜିଟିଭ ବାହାରୁଛି, ଇଏ ହେଉଛି ତାର ଚିତ୍ର, କିନ୍ତୁ ଅନେକ ଲୋକ କରୋନାରେ ଆକ୍ରାନ୍ତ ହେଇସାରିଲେଣି ଯେଉଁମାନେ ଟେଷ୍ଟ କରୁନାହାନ୍ତି। ଆଉ ଯଦି ସମସ୍ତଙ୍କ ତଥ୍ୟ ହିସାବକୁ ନିଆଯାଏ, ତାହେଲେ ଏ ସଂଖ୍ୟା ବହୁତ ଅଧିକ ହେବ।
ନିଶ୍ଚିତ ଭାବରେ ରାଜ୍ୟରେ ଯେତିକି ଟେଷ୍ଟ ହେବା କଥା ସେତିକି ହଉନି। 40,000 ଉର୍ଦ୍ଧ୍ୱ ଟେଷ୍ଟ ହଉଛି, ଏତିକି ପଜିଟିଭ ବାହାରୁଛି। ଆପଣ ଯଦି ଗୋଟିଏ ବର୍ଷ ପୂର୍ବେ କଥା କହିବେ, 2020ରେ ଯେତେବେଳେ ପଜିଟିଭ ଆସିଲା ସେପ୍ଟେମ୍ବର ମାସରେ, ଆମେ 60,000 ପ୍ଲସ୍ ଟେଷ୍ଟ କରୁଥିଲେ, ସେତେବେଳେ ଆସୁଥିଲା 3500, 300, 3000 କି 4000। ଏବେ ଦେଖନ୍ତୁ ଅଧିକ ଆସୁଛି, ଟେଷ୍ଟ ମଧ୍ୟ ଏତିକି ହଉନି ଏବଂ ଟାର୍ଗେଟ ରହିଛି ଆଗାମୀ ଦିନରେ ଆହୁରି ଅଧିକ ଟେଷ୍ଟ କରିବା ପାଇଁ। କିନ୍ତୁ ଆଉ ଗୋଟିଏ ବଡ କଥା ଯେ ଆପଣ ଦେଖନ୍ତୁ, ଗୋଷ୍ଠୀ ସଂକ୍ରମଣ ଷ୍ଟାର୍ଟ ହେଇଗଲାଣି। ଏକ୍ସପର୍ଟ ମାନେ କହୁଛନ୍ତି ଯେ କଟକ, ଭୁବନେଶ୍ୱର, ସୁନ୍ଦରଗଡ଼ ଘରେ ଘରେ ପଜିଟିଭ ସଂଖ୍ୟା ବଢୁଛି, ଜ୍ୱର ହଉଛି, ସିମ୍ପଟମ ରହୁଛି। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ବେଡ୍ ଅକୁପେନ୍ସି କଥା ଯଦି କହିବେ, ଆଜିର ଦିନରେ ଜେନେରାଲ ବେଡ୍ 46% ବ୍ୟବହୃତ ହୋଇସାରିଛି, ଆଇସିୟୁ 71% ବ୍ୟବହୃତ ହୋଇସାରିଛି, ଭେଣ୍ଟିଲେଟର 37% ବ୍ୟବହାର ହେଇସାରିଛି। ଏବଂ ଭୁବନେଶ୍ୱର ସବୁଠୁ ସମ୍ବେଦନଶୀଳ ବର୍ତ୍ତମାନ।
ଏବଂ ଭୁବନେଶ୍ୱର ଗତକାଲି ଯେଉଁ ପରିସଂଖ୍ୟାନ ହେଲା 1093 ପଜିଟିଭ, ଆଜି ମଧ୍ୟ 1000 ପାଖାପାଖି ପଜିଟିଭ ରହିଲାଣି ଏବଂ ଆକ୍ଟିଭ କେସ୍ ପାଖାପାଖି 9000 ପାଖାପାଖି ରହୁଛି ଭୁବନେଶ୍ୱରରେ। ତେଣୁ ସଂକ୍ରମଣ କେବେ ନିୟନ୍ତ୍ରଣ ହବ ଏବଂ ଏକ୍ସପର୍ଟ ମଧ୍ୟ କହିପାରୁନାହାନ୍ତି ନିୟନ୍ତ୍ରଣ। ଆଉ 2 ସପ୍ତାହ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ଆଜି ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଆଜି ଗୁରୁତ୍ୱପୂର୍ଣ୍ଣ ସୂଚନା ଦଉଛନ୍ତି। ସରକାର ପାଖରେ ବିକଳ୍ପ କଣ? ଯେତେବେଳେ ଦିଲ୍ଲୀ ଭଳିଆ ସ୍ଥିତି ଉଠିଲା, ଦିଲ୍ଲୀରେ ସେଠି ଲକଡାଉନ କରି ସେଠି ସଂକ୍ରମଣକୁ ନିୟନ୍ତ୍ରଣକୁ ଅଣାଯାଉଛି। ଓଡ଼ିଶାରେ ଦୁଇଟି ବିକଳ୍ପ ସରିଗଲାଣି। ଗୋଟେ ନାଇଟ୍ କର୍ଫ୍ୟୁ ବିକଳ୍ପ ସରିଗଲା, ଆଉ ଗୋଟେ ସାପ୍ତାହିକ ସଟଡାଉନ। ଓଡ଼ିଶାକୁ ଲାଭ ମିଳିଲା କଣ? ଓଡ଼ିଶା ଏଇ ଦୁଇଟି ଯୋଉ ମେଥଡ ଆପ୍ଲାଏ କଲା, ଓଡ଼ିଶାରେ କିଛିଟା ନିୟନ୍ତ୍ରଣ ହେଲା କି? ତେଣୁ ହୁଏତ
କିନ୍ତୁ ଜ୍ୟୋତିପ୍ରକାଶ, ଅନେକ ସମାଲୋଚକ ସମାଲୋଚନା କରୁଛନ୍ତି ଯେ ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟଡାଉନ ଇଏ ବିଶେଷ ଫଳପ୍ରଦ ହେଇପାରିବନି। କାରଣ ଆପଣ ଦେଖନ୍ତୁ, ବାସ୍ତବ ଚିତ୍ର ଯଦି ଦେଖିବେ ଗ୍ରାଉଣ୍ଡ ଜିରୋରେ ଯେ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ବନ୍ଦ କରିଦେଲେ କେତେ ବା ଲୋକ ରାତିରେ ଘରୁ ବାହାରନ୍ତି, ରାତିରେ ଚଳପ୍ରଚଳ ହୁଅନ୍ତି? ମୂଳ କଥା ହେଉଛି ଭିଡ଼ କମାଇବା ପାଇଁ ପଡ଼ିବ, ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ। ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ପ୍ରକୃତରେ ଭିଡ଼ ହୁଏ କି? ଦ୍ୱିତୀୟ କଥା ଆସୁଛି, ଯେତେବେଳେ ଶନିବାର ରବିବାର ସଟଡାଉନ ହେଉଛି, ଆପଣ ଦେଖୁଥିବେ ଶୁକ୍ରବାର ସନ୍ଧ୍ୟାବେଳର ଅବସ୍ଥା, ବଜାର ଘାଟରେ ଅନେକ ଲୋକ ଏକାଠି ହେଉଛନ୍ତି ଏବଂ 2 ଦିନ ପର୍ଯ୍ୟନ୍ତ ପରିବା କିଣିବା ପାଇଁ, ରାସନ କିଣିବା ପାଇଁ, ଆମିଷ ଜିନିଷ କିଣିବା ପାଇଁ ଅଧିକରୁ ଅଧିକ ଭିଡ଼ ଜମୁଛି। ମୂଳ କଥା ହେଉଛି ଭିଡ଼କୁ ନିୟନ୍ତ୍ରଣ କରିବା। କିନ୍ତୁ ଗୋଟିଏ ଦିନ 2 ଦିନ ସଟଡାଉନ କରିବା କିମ୍ବା ନାଇଟ୍ କର୍ଫ୍ୟୁ ଜାରି କରିବା, ଇଏ ଭିଡ଼ ନିୟନ୍ତ୍ରଣକୁ ପ୍ରକୃତରେ ରୋକିପାରୁଛି କି? ଦ୍ୱିତୀୟ କଥା ଆସୁଛି ଟୀକାକରଣ। ଟୀକାକରଣ ପାଇଁ ହସ୍ପିଟାଲରେ ଲଗାତାର ଭାବରେ ଭିଡ଼ ରହୁଛି, ଟେଷ୍ଟିଂ ପାଇଁ ଭିଡ଼ ରହୁଛି, ଲମ୍ବା ଲାଇନ୍ ରହୁଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଏକମାତ୍ର ଉପାୟ ହେଉଛି ଭିଡ଼କୁ ନିୟନ୍ତ୍ରଣ କରିବା ବା ଲୋକ ଏକାଠି ହେବେ ନାହିଁ। ତା ଯେ ପର୍ଯ୍ୟନ୍ତ ନ ହୋଇପାରିବ, ହୁଏତ ତାକୁ ସମ୍ଭାଳିବା କଷ୍ଟକର ହୋଇଯାଇପାରେ।
ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ବିକଳ୍ପ କଣ? ଯେତେବେଳେ ଆପଣ ଦେଖନ୍ତୁ, ଯୋଉ କଥା କହିଲେ, ଶୁକ୍ରବାର ଅହେତୁକ ଭିଡ଼ ହଉଛି ବିଭିନ୍ନ ହାଟରେ। ଆପଣ ଦେଖିବେ ଲୋକ ଲମ୍ବା ଲାଇନ, ଲୋକ ନିୟମ ମାନୁନାହାନ୍ତି, ଖୋଲମ ଖୋଲା ଉଲ୍ଲଂଘନ କରୁଛନ୍ତି ନିୟମ। ତେଣୁ କିଭଳି ଭାବରେ ନିୟନ୍ତ୍ରଣ ଆଣିବେ ସରକାର? ଗତକାଲି ମଧ୍ୟ ଗୋଟେ ବଡ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀଙ୍କ ଯେଉଁମାନେ ବରିଷ୍ଠ ଅଧିକାରୀ ରହିଲେ କାର୍ଯ୍ୟାଳୟର। ତେଣୁ ହୁଏତ ଆଜି ସୁରେଶ ମହାପାତ୍ର କିଛିଟା ବଡ କଟକଣା, କଠୋର ଆଭିମୁଖ୍ୟ ରଖିପାରନ୍ତି କିଭଳି ଭାବରେ ସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ। 10ଟାରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ରହିଛି। କିନ୍ତୁ ଏଇ ଯୋଉ ସାପ୍ତାହିକ ସଟଡାଉନ ହେଲା, କିଛି ଲାଭ ମିଳୁନି। ଅନ୍ୟପଟେ ନାଇଟ୍ କର୍ଫ୍ୟୁ ପରିବର୍ତ୍ତନ କରାଗଲା ପଶ୍ଚିମ ଓଡ଼ିଶାରେ ଏବଂ ଏଠି କିଛିଟା ଲାଭ ମିଳିଲାନି। ତେଣୁ କଠୋର ଆଭିମୁଖ୍ୟ ସରକାର ଗ୍ରହଣ କରିପାରନ୍ତି ଏ ସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଆଗାମୀ।
ତ ଜ୍ୟୋତି, ସମୟ ତ କମ ଅଛି, ଶେଷ ପ୍ରଶ୍ନର ଉତ୍ତର ଚାହିଁବି ଯେ ଆଜି ରାତି, ଆଜି ଦିନ 10ଟାରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଲକଡାଉନ କିମ୍ବା ଏମିତି କିଛି ଠୋସ୍ ପଦକ୍ଷେପ ସମ୍ପର୍କରେ ଘୋଷଣା କରାଯାଇପାରେ ବା ସେମିତି କିଛି ବି ସମ୍ଭାବନା ଦେଖାଯାଉଛି କି?
ନିଶ୍ଚିତ ଭାବରେ ଏଇ ଯୋଉ ଗୋଟେ ସଂକ୍ରମଣ ଯେହେତୁ ବଢୁଛି, ନିୟନ୍ତ୍ରଣକୁ ଆଣିବା ପାଇଁ ଗୋଟେ ବଡ ପଦକ୍ଷେପ ବା ବଡ ଆଭିମୁଖ୍ୟ ରଖିପାରନ୍ତି। ଆଉ ଦ୍ୱିତୀୟ କଥା, ଯେହେତୁ ରାଜ୍ୟରେ ବର୍ତ୍ତମାନ ସାମ୍ବାଦିକଙ୍କର ଯୋଉ ବିୟୋଗ ଘଟୁଛି, ଲଗାତାର ଭାବେ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପାଇଁ ହୁଏତ ରାଜ୍ୟ ସରକାର କିଛିଟା ବଡ ଘୋଷଣା, ବଡ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି।
ଓକେ, ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।